ନମସ୍କାର ବନ୍ଧୁଗଣ। ଅଯୋଧ୍ୟାରେ ରାମ ମନ୍ଦିରରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସମାରୋହରେ ଯୋଗ ଦେଇଥିଲେ। ପୁରା ଦେଶ ରାମଲଲାଙ୍କ ସ୍ୱାଗତ ମହାସମାରୋହରେ କରିଛି। ଗର୍ଭଗୃହରେ ଭଗବାନଙ୍କ ଆଳତି କରାଯାଇଛି। ଏବେ ରାମଲଲାଙ୍କ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆପଣ ଜାଣନ୍ତି କି ରାମଲଲାଙ୍କ ମୂର୍ତ୍ତିର ଖାସ୍ କଥା? ଆସନ୍ତୁ ଜାଣିବା। ବାମ ହାତରେ ଧନୁତୀର ଧରିଥିବା ରାମଲଲାଙ୍କ ମୂର୍ତ୍ତିରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଏହା କୌଣସି ସାଧାରଣ ମୂର୍ତ୍ତି ନୁହେଁ। ଏଥିରେ ଅନେକ କଳା କୌଶଳର ବ୍ୟବହାର କରାଯାଇଛି। ରାମଲଲାଙ୍କ ମୂର୍ତ୍ତିରେ ଖାସ୍ କଥା ହେଉଛି, ଏହି ମୂର୍ତ୍ତିର ଉଚ୍ଚତା 651 ଇଞ୍ଚ ରହିଛି। ଚାରିପଟରେ ଆଭାମଣ୍ଡଳ ରଖାଯାଇଛି। ରାମଲଲାଙ୍କ ବାମ ଓ ଡାହାଣ ପାର୍ଶ୍ୱରେ ବିଷ୍ଣୁଙ୍କ ଦଶ ଅବତାର ରହିଛି। ଏହା ହେଉଛି କୂର୍ମ, ବାମନ, ନରସିଂହ, ପରଶୁରାମ, ରାମ, କୃଷ୍ଣ, ମତ୍ସ୍ୟ, ବରାହ, ବୃଦ୍ଧ ଓ କଲ୍କି ଅବତାର ମୂର୍ତ୍ତି ପାର୍ଶ୍ୱରେ ରହିଛି। ଏହି ମୂର୍ତ୍ତିର ଓଜନ 200 କେଜି ରହିଛି। ରାମଲଲାଙ୍କ ମଥାରେ ସୂର୍ଯ୍ୟ ବିଦ୍ୟମାନ ରହିଛନ୍ତି। ମୂର୍ତ୍ତିର ଆଭାମଣ୍ଡଳ ନିମ୍ନ ଭାଗରେ ଭଗବାନ ହନୁମାନ ବିଦ୍ୟମାନ ରହିଛନ୍ତି। ସନାତନ ଧର୍ମକ ପ୍ରତୀକ ସାତ୍ତ୍ୱିକ ଚିହ୍ନ ମଧ୍ୟ ରହିଛି। ସାତ୍ତ୍ୱିକ ଚିହ୍ନ ସହ ଓମ୍, ଚକ୍ର ଓ ଗଦା ଚିହ୍ନ ମଧ୍ୟ ରହିଛି। ରାମଲଲାଙ୍କ ମୂର୍ତ୍ତିକୁ କମଳ ଆସନ ଉପରେ ବିରାଜମାନ କରାଯାଇଛି। ବାମ ହାତରେ ଧନୁତୀର ଧରିଥିବା ଓ ଡାହାଣ ହାତରେ ଆଶୀର୍ବାଦ ଦେଉଛନ୍ତି ରାମଲଲା। ରାମଲଲାଙ୍କ ଏକ ସୁନାର ମୁକୁଟ ଧାରଣ କରିଛନ୍ତି। ରାମଲଲାଙ୍କ ମୂର୍ତ୍ତିକୁ କର୍ଣ୍ଣାଟକର 37 ବର୍ଷୀୟ କାରିଗର ଅରୁଣ ଯୋଗୀରାଜ ନିର୍ମାଣ କରିଛନ୍ତି, ଯାହାକି ଜାନୁଆରୀ 22 ଭବ୍ୟ ସମାରୋହରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ।